ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସକାଳୁ ସକାଳୁ ବ୍ଲଗ ଆରମ୍ଭ କରିଦେଇଛି। ଏପଟେ ଦେଖନ୍ତୁ ପାଗ କେମିତି ଦେଇଛି। ସକାଳୁ ସକାଳୁ ପାଗ ପୁରା ଆଜି ମେଘୁଆ କରିଛି। କାଲି ରାତିରେ ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ଖରା ଆସିନି, କାରଣ ସୂର୍ଯ୍ୟଙ୍କୁ ଢାଙ୍କି ଦେଇଛି ମେଘ। ଦେଖନ୍ତୁ, ବର୍ତ୍ତମାନ ବି ମାନେ ମେଘୁଆ ମେଘୁଆ ପାଗ ଦେଇଛି। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କଣ ସବୁ ଆଜିର ମାନେ ଡେଲି ରୁଟିନ ଚାଲିଛି, ଘରକୁ ଆସିଛି କଣ କେମିତି ହଉଛି। ତ ଚାଲନ୍ତୁ ଦେଖିବା। ତମେ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆମ ଘରର ପ୍ରଥମ ରୁଟିନ ଷ୍ଟାର୍ଟ ହୁଏ କ୍ଷୀର ଦୁହାଁରୁ। ବାପା ହେରିକା ଏପଟେ ଦେଖନ୍ତୁ, ଆମର ଜଣେ ଆସୁଛନ୍ତି କ୍ଷୀର ଦୁହିଁବା ପାଇଁ। ଏପଟେ କ୍ଷୀର ଦୁହାଁ ଚାଲିଛି। ତ ମୁଁ ଆପଣଙ୍କୁ ଦେଖଉଛି ତ କେମିତି କଣ ସବୁ ଚାଲିଛି ଆଜିର ଦିନଟା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସେପଟେ କେମିତି ମେଘ ସୂର୍ଯ୍ୟଙ୍କୁ ପୁରା ଢାଙ୍କି ଦେଇଛି, ପୁରା ମେଘୁଆ ମେଘୁଆ ହେଇଛି ପୁରା। କହୁଛନ୍ତି ଲଘୁଚାପ ଅଛି, ତ ଲଘୁଚାପ ଅଛି ମାନେ କହୁଛନ୍ତି ବର୍ଷା ବି ସେଇଭଳିଆ କୁଟୁଛି। ଚାରିଆଡେ ଖାଲି ପାଣି ହିଁ ପାଣି ହେଇଯାଇଛି ପୁରା। କଣ୍ଟିନ୍ୟୁଅସ୍ ରାତି ଯାକ ବର୍ଷା ପକେଇଛି। ଏପଟେ ଦେଖନ୍ତୁ ଆମ ବାରି ବଗିଚା ସବୁ କଣ କଣ ଲାଗିଛି ଦେଖିବା। ଏପଟେ ଦେଖନ୍ତୁ କ୍ଷୀର ଦୁହାଁ ଚାଲିଛି।
ବହୁତ ଯାହା ଦେଇଥିଲେ ତମକୁ ଆମେ।
ଗାଈ ଦୁହାଁ ଚାଲିଛି ଏପଟେ। ତ ଚାଲନ୍ତୁ ଦେଖିବା ବାଇରେ କଣ କଣ ସବୁ ଲାଗିଛି। କେମିତି ଏପଟେ ସବୁ ଫାଙ୍କା ଫାଙ୍କା ଦେଖାଯାଉଛି, ଗଛ ବୁଛ ସବୁ କୁଆଡେ ଗଲା? ହାଣି ଦେଇଛ? ଓହୋ, ଏଇଠି ଯୋଉ ଥିଲା ଡାଳିମ୍ବ ଗଛଟା ଝଙ୍କାଳିଆ ହେଇକି। କାଇଁ କଦଳୀ କାନ୍ଧି? ଏଟା ପାଚିଲା କଦଳୀ, କଞ୍ଚା କଦଳୀ? ଏଇପଟେ ପାଚିଲା କଦଳୀ ଲାଗିନଥିଲା? ଏଇଠି ତ ଆହୁରି ଗୋଟେ ହେଇଛି। ଏଇଟା ପାଚିଲା କଦଳୀ ଏଇଠି। ଏଇ କଞ୍ଚା କଦଳୀ। ଖାଲି କଦଳୀ କାନ୍ଦି ପ୍ରବଳ ପଡିଛି। ପିଜୁଳି ହେଇଛି କି ନାଇଁ? କଷି ହେଇଛି। କେତେଟା ପିଜୁଳି ଗଛ ହେଲାଣି ଏଇଠି ଦେଖେ, ତିନିଟା ପୁରା ଲାଗି ଲାଗି ହେଇଛି। ଏପଟେ ପାଚିଲା କଦଳୀ କାନ୍ଧିଟେ ପଡିଛି। କେଡ଼ିକି ଛୋଟିଆ ଛୋଟିଆ ପାଚିଲା କଦଳୀରେ ପୁରା ଛୋଟ ଛୋଟ ହଉଛି। ଏଠି ଭେରସୁଙ୍ଗା ଗଛ ହେଇଛି। ଏପଟେ ଦେଖନ୍ତୁ ବଢିଆଳ ଗଛ ସବୁ ହେଇଛି। ମା, ବଢିଆଳ ହେଇନି? ଏପଟେ ଦେଖନ୍ତୁ ଅମୃତଭଣ୍ଡା ଗଛ, ସବୁ ଗଛ ଲାଗିଛି। ଏ ସିକସିକିଆ ଲାଗୁଛି, ଯୋଉ ବର୍ଷା ହେଇଯାଇଛି ଚାରିଆଡେ ଖାଲି ପାଣି ଯେ ସିକସିକିଆ ଲାଗୁଛି। ଏଟା ଲେମ୍ବୁ ଗଛ କି କାନ୍ଧିଆ ଗଛ? ବାପରେ, ଏ ଗଛ ଦେଖ, ଡିସ୍କୋ ଷ୍ଟାଇଲ ହେଲାଣି। କେଡେ କେଡେ କଣ୍ଟା ଲେମ୍ବୁ ଗଛରେ, ଏଡେ ଏଡେ କଣ୍ଟା। ଦେଖ, ତଳୁ ଏଡିକିଟେ ଗଛ ପୁରା ଏମିତି ସିଧା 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 ହେଇକି ସେ ପୁରା ଏଡେ ବଡ ଡେଙ୍ଗା ହେଇଯାଇଛି। ତୁ ଏରା ସବୁ ଖାଲି ଖତ ପକେଇ ପକେଇ ଏମିତି ଡେଙ୍ଗା ଗଛ କରିଦେଇଛୁ, ଅଧିକ ତାକୁ ପୁଷ୍ଟି ସାର ମିଳିଯାଇଛି। ଏରା ଲେମ୍ବୁ ଏଇଠି ତ ହେଲାଣି ଟିକେ ଟିକେ। ଦେଖା ତା ବାସ୍ନା କେମିତି ହଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚଢି ଯାଇଛି ଲେମ୍ବୁ ଗଛ ଉପରେ। ଏଇଟା କଣ୍ଟା, ବାପରେ, ଛୋଟିଆ ଛୋଟିଆ ଲେମ୍ବୁ ହେଲାଣି ଏଇଠି। ଲେମ୍ବୁ କି କାନ୍ଧିଆ ଆମେ ସମସ୍ତେ କନଫ୍ୟୁଜରେ ଅଛୁ। ସେ ବଡ ହେଲେ ଆଉ ଟିକେ ଜଣା ପଡିବ। ବଢିଆ ହେଇଛି ପୁରା, ଫଳ ମାନେ ଭର୍ତ୍ତି ହେଇକି ଆସିଛି। ଯାହା ପାଣି ଦେଇ ଦେଇ ମୋ ମାର ପରିଶ୍ରମ ସଫଳ ହେଇଗଲା। ସେ ଲେମ୍ବୁ ହଉ, କାନ୍ଧିଆ ହଉ, ସେ ଯାହା ହଉଛି ହଉ, ଫଳିଲା ତ ଗଛରେ। ଅମୃତଭଣ୍ଡାର ଛୋଟିଆ ଛୋଟିଆ ହେଇଛି। ଚାରିଆଡେ ବର୍ଷା ହେଇ ଖାଲି ଓଦା। ଗୋଟେ କ୍ଷୀର ଦୁହାଁ ଚାଲିଛି। ବାପା ତା ଶିଙ୍ଗକୁ ଧରିଛନ୍ତି। ଆମର ଡିସ୍କୋ ଗାଈର ଡିସ୍କୋ ଡିସ୍କୋ କ୍ଷୀର ଦୁହାଁ। ପାଟି କଲେ ଏଠି ଦବ ନାତେ ଛାଡି। ହଁ, ତୁ ଚିହ୍ନି ପାରିବନି ମତେ। ତା ଶିଙ୍ଗ ଧରା ହେଇଛି, ତାପରେ ଯାଇକି ସେ କ୍ଷୀର ଦଉଛି, ନହେଲେ ଭାରି ଉତ୍ପାତିଆ ଗାଈ, ଦବ ନାଚି। ବାଛୁରୀ କେମିତି ଅନେଇଛି ଦେଖ। କଣ ଦେଖୁଛୁ? କଣ ଦେଖୁଛୁ? ତା ଫଟୋ ଉଠୁଛି ବୋଲି ସେ ଅନେଇଛି ଦେଖ। କୋଉଠି କାକୁଡି ହେଇଛି ଏଇପଟେ? ଚାଲନ୍ତୁ କାକୁଡି ତୋଳିବା। ଏ ସାରୁ ଲଗେଇଛୁ ଏତିକି। ଗୋଟେ ଶିମ୍ବ ଗଛ ଲାଗିଛି କୋଉପଟେ? ହେଇ ଯୋଉ ଇଏରେ ଗୁଆଁର ଗଛଟା ବଢିଆ ହେଇଛି। ଗୁଆଁର ଗଛଟା ପୁରା ମାନେ ଝଙ୍କାଳିଆ ହେଇକି ହେଇଛି। ସିଏ ଖାଲି ପାଣି ଚାରିଆଡେ କାଚୁ କାଚୁ। ସେ କାକୁଡି ହେଇଛି, ବାରି କାକୁଡି ଖାଇବାକୁ ଟେଷ୍ଟ। ତୋଳିକି ନେଇକି ଖାଇବ। ୱାଓ, ଦେଖନ୍ତୁ କେତେ ସୁନ୍ଦରିଆ କାକୁଡିଟେ ହେଇଛି। ଟେଷ୍ଟି ଟେଷ୍ଟି କାକୁଡି। ବୋଦି ବି ହେଇଛି। କେଡେ ବଡ କାକୁଡିଟେ ହେଇଛି, ନେଇନୁ। ଏଇଠି ଦେଖନ୍ତୁ କେତେ ସାରା କାକୁଡି ହେଇଛି। ଆହୁରି ବଡ ହବ, ବଡ ମଞ୍ଜି ବୋଧେ। ଆଉ ଏଇଠି ଆହୁରି ଗୋଟେ ଏପଟେ ହେଇଛି। ଏଇଟା ଟିକେ ଛୋଟିଆ ହେଇଛି, ଥାଉ, ଏଇଟା ପଛେ ନବା। ଏଇଠି ଆହୁରି ଗୋଟେ ବି ହେଇଛି, ଏଇଟା ବି ପଛେ ନବା, ଥାଉ। ଏଇ ଦିଟା ଆଗ ଖାଇସାରୁ। ଏପଟେ ଦେଖନ୍ତୁ ଇଏ ହେଇଛି ଆମର ବୋଦି ହେଇଛି, ୟାକୁ ବି ଖାଇବା।
ବାରିର ଜିନିଷ ଖାଇବାକୁ ଟେଷ୍ଟି ଟେଷ୍ଟି। ଏପଟେ ଆଉ ଗୋଟେ କଦଳୀ କାନ୍ଧି ପଡିଛି। ଏପଟେ ଦେଖନ୍ତୁ ଶିମ୍ବ ଗଛ, ଝୁଡଙ୍ଗ ଗଛ, କାକୁଡି ଗଛ ସବୁ ଲାଗିଛି। ଦେଖନ୍ତୁ ଏପଟେ ଅମୃତଭଣ୍ଡା ଗଛ ଚାରିଆଡେ, ଆଉ ସବୁ ଅମୃତଭଣ୍ଡା ଗଛରେ ମାନେ ଆସିଛି ଫଳ। ଦେଖନ୍ତୁ। ବଢିଆଳ ଗଛ। ଆଉ ସେପଟେ ଆମର ଲାଗିଛି ସବୁ ନିଅଁ ଉପରେ ଦେଖନ୍ତୁ କେତେ ବୋଦାଳିଆ ଝଙ୍କାଳିଆ ହେଇକି ସବୁ ହେଇଛି। ଏପଟେ ସବୁ ଗୁଆଁର ଗଛ ହେଇଛି। ଗାଈ ଦୁହାଁ ସରିଲା, ବର୍ତ୍ତମାନ ବାହାରେ ତାକୁ ବନ୍ଧା ହବ। ତା ମାକୁ ନେଇଗଲେ ତା ଛୁଆ କେମିତି ହଉଛି। ଏପଟେ ମା କଖାରୁ ଫୁଲ ତୋଳିକି ଆଣିଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଇଏ ଗୋଟେ କି ଫୁଲ ଫୁଟିଛି। ହଁ, ବହୁତ ମାନେ ଗୁଆଁର ଲାଗି ଲାଗି ହେଇଗଲା। ହଁ ବା, ପୁରା ଲାଗି ଲାଗି ଗୁଆଁର ହେଇଯାଇଛି, ପୁରା ଝଙ୍କାଳିଆ ହେଇକି ପୁରା ଗୁଆଁର ହେଇଛି। ଗୋଟେ ଭେଣ୍ଡି, ମକା ଗଛ ଲଗେଇଛି, ସେ କିନ୍ତୁ ମିଣିମିଣା ମକା ହେଇଛି, ଗୋଟେ ଦିଟା ଗଛ ହେଇଛି, ଏଥିରେ ଫଳ ହେଇନି। ସବୁ ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ହେଇଛି, ଏଡ଼ିକିଟିଆ ଗଛରେ ବି ଅମୃତଭଣ୍ଡା ଫଳିଛି। ବର୍ତ୍ତମାନ ଚାଲନ୍ତୁ ମାଛମାନଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ ମାଛମାନଙ୍କର ଦାନା କେତେ ଛୋଟିଆ ଛୋଟିଆ ଦାନା ହେଇଛି। ଦେଖନ୍ତୁ, ତାଙ୍କୁ ଇଭିନିଂରେ ଦିଆହେଉଛି ଆଉ ପୁଣି ତାଙ୍କୁ ସକାଳୁ ଦିଆହେଉଛି। ସେମାନେ ଦୁଇଥର ଖାଉଛନ୍ତି। ତ ସକାଳୁ ଖାଇବା ପାଇଁ ଦେଖନ୍ତୁ ସେ କେମିତି ହେଉଛନ୍ତି, ପୁରା ଚିଲବିଲି ହେଇଗଲେଣି। ମାଛ ଗୁଡ଼ାକ ଆକ୍ୱାରିୟମରେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଫାଇନାଲି ମାନେ ବହୁତ ମାଛ ଥିଲେ, ମରି ମରିକା ଏତିକି ହିଁ ଫାଇନାଲି ଲାଷ୍ଟରେ ବଞ୍ଚିଛନ୍ତି। ଏତିକି ମାଛ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଟିକେ ବଡ଼ ବି ହେଇଗଲେଣି। ଆରଥରକ କେତେ ଛୋଟିଆ ଛୋଟିଆ ହେଇଥିଲେ, ଏଥରକ ଟିକେ ବଡ଼ ହେଇଯାଇଛନ୍ତି। କେମିତି ଖାଉଛନ୍ତି ଟାଉ ଟାଉ କରିକି ଦେଖନ୍ତୁ। ଏଇଟା ଆମ ଅନୁଗୁଳରୁ ଯାଇଥିଲା। ଇଏ ପୁରା ଅନୁଗୁଳ ମାଛ। ଦେଖନ୍ତୁ ତାର କେତେ ବଡ଼ ହଳଦିଆ ମାଛଟା, ତାର କେତେ ବଡ଼ ଲାଞ୍ଜ ଦେଖନ୍ତୁ। ତା ଦେହ ଯେତିକି ବଡ଼ ନୁହେଁ, ତା ଲାଞ୍ଜଟା ସେତିକି ବଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ମାଛ ଗୁଡ଼ାକ ବଡ଼ ହେଇଗଲେଣି ଟିକେ ଟିକେ, ଆଗରୁ ବହୁତ ଛୋଟ ଥିଲେ। ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ। ଏଇଠି ଦାନା ଗୁଡ଼ାକ ସବୁ ତଳକୁ ପଳେଇ ଆସୁଛି। ଦେଖନ୍ତୁ ଛୋଟ ଛୋଟ ଦାନା ଏଠି ଦେଖନ୍ତୁ କେମିତି ଖାଉଛନ୍ତି। ଓକେ, ବର୍ତ୍ତମାନ ଚାଲନ୍ତୁ ଟିକେ ଘର ସଫା କରିନେବା, କାରଣ ଆଗକୁ ଆସୁଛି ଆମର ମହାଳୟା ଶ୍ରାଦ୍ଧ। ମାଆର ତ ଦେହ ଖରାପ, ତାର ଦେଖନ୍ତୁ ଟାଇଫଏଡ଼୍ ବାହାରି ଯାଇଛି। ସେଥିପାଇଁ ମୁଁ ତ ସଫାସୁତୁରା ତ ଆଉ କିଛି କରିହେବନି, କାରଣ ବର୍ଷା ବି ହେଉଛି, ତ ସେ ଶୁଖିବନି। ତ ସେଥିପାଇଁ ମୁଁ ଟିକେ କହିଲି ହଉ ଅଳନ୍ଧୁ ହେରିକା ଟିକେ ଝାଡ଼ିଦେବା, ଆଉ ଦିନେ ଦୁଇ ଦିନ ପାଇଁ ତ ଆସିଛି, ଆଉ କ'ଣ କେତେ ହେଲ୍ପ କରିପାରିବି। ଫିର୍ ବି ଯେତିକି ପାରିବି ସେତିକି କରିଦେଉଛି, ଆଉ ଟିକେ ଘର ଝଡ଼ାଝଡ଼ି କରିଦେଉଛି। ଆମର ଏଠି ପ୍ରତି 15 ଦିନରେ ମାନେ ଘର ଅଳନ୍ଧୁ ହେଇଯାଉଛି। ରୋଡ଼ ସାଇଡ଼୍ ଘର ନା ପୁରା, ମାନେ ସେଥିପାଇଁ ପ୍ରତି 15 ଦିନରେ ଅଳନ୍ଧୁ। କ'ଣ କରିବା ଆଉ, କାରଣ ହଜବେଣ୍ଡଙ୍କର ଛୁଟି ଥିଲା ଦିନେ ଦୁଇ ଦିନ ପାଇଁ, ସେଥିପାଇଁ ପଳେଇ ଆସିଥିଲୁ ବୁଲିବା ପାଇଁ। ମୁଁ କହିଲି ଆଗ ଟିକେ ବୁଲି ଦେଇକି ପଳେଇ ଆସିବା। ଦେଖନ୍ତୁ କେତେ ସାରା ଅଳନ୍ଧୁ। ଆଉ ମୋର ବି ଇଚ୍ଛା ଥିଲା କି ନାଇଁ, ମାଆର ଦେହ ଖରାପ ଯେହେତୁ ଆଉ କିଛି ଦିନ ରହିଯିବା ପାଇଁ, ତାକୁ ଟିକେ ସାହାଯ୍ୟ କରିଦେବା ପାଇଁ। କିନ୍ତୁ କ'ଣ କରିବା, ସେପଟେ ଜେଜେମାଙ୍କର ବି ଦେହ ଭଲ ନାହିଁ, ତ ବାଧ୍ୟ ହେଇକି ଆସିବାକୁ ପଡ଼ିବ। ଆମେ ଗଲେ ପୁଣି ବାପା ବୋଉ ଯିବେ ଗାଁକୁ, ବାପାଙ୍କର ବି ସ୍କୁଲ ଖୋଲିଲାଣି, ସେଥିପାଇଁ ଆମକୁ ଯିବାକୁ ହିଁ ପଡ଼ିବ। ହଁ, ଦଶହରା ଆଉ ଅଳ୍ପ ଦିନ ରହିଲା, ପୁଣି ଦଶହରା ବେଳକୁ ଆସିବି, ମୋ ଭାଇ ବି ଆସିବ ସେତେବେଳେ, ଆହୁରି ମାନେ ମୋ ମାଆର ବି ଦେହ ଭଲ ହେଇଯାଇଥିବ ସେତେବେଳେ, ମାନେ ପୁରା ଫୁଲ୍ ଏନ୍ଜୟ ହେବ ଦଶହରା। ଦେଖନ୍ତୁ ବର୍ତ୍ତମାନ ମାନେ ଏସି ରୁମ୍ରେ କାଚ ଲଗେଇ ଦେଇଛୁ ଚାରିଆଡ଼େ, କାରଣ ଆଉ ଏସିର ମାନେ ଲିକ୍ କରିବନି ଆଉ ଗ୍ୟାସ୍ଟା। ଦେଖନ୍ତୁ ଚାରିଆଡ଼େ କାଚ ଲାଗିଯାଇଛି, ପୁରା ସ୍କାଏ ଲାଇଟ୍, ଝରକା ସବୁଆଡ଼େ କାଚ ଲାଗିଯାଇଛି। ଦେଖନ୍ତୁ ଅଳନ୍ଧୁ ପ୍ରବଳ, ମାନେ ଏତେ ଅଳନ୍ଧୁ ହେଉଛି, ହାଲିଆ ହେଇଯିବ ଖାଲି ଅଳନ୍ଧୁ ଝାଡ଼ି ଝାଡ଼ି ପ୍ରତି 15 ଦିନରେ। କ'ଣ କରିବା। ଏପଟେ ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛି। ସେ ସକାଳୁ ସକାଳୁ ଉଠିକି ଟିକେ ଠାକୁରଙ୍କୁ ସ୍ମରଣ କରୁଛି ଆଉ ଟିଭି ଦେଖିକି। ଆଉ ସକାଳୁ ସକାଳୁ ଆମର ପ୍ରାର୍ଥନାରେ ସବୁ ଦଉଛି ନା, ସାଧବାଣୀ ଇଏ ସିଏ, ମାନେ ଭାଗବତ ବିଷୟରେ ସେ ସବୁ ଦେଖୁଛି ସିଏ। ଆଉ ଦେଖନ୍ତୁ।
କଣ 5 ବାଡ଼ି ଧରିକି ବୁଲିଲଣି?
ବ୍ରସ୍ ଆଣିଛେ?
ଆଣିଚେ, ତମେ ବ୍ୟାଗରେ ପ୍ୟାକ୍ କରୁଥିଲ, ତମେ କରୁଥିଲ ନା? ଆଣିନ ବ୍ରଶ?
ବ୍ରସ୍ ଆଣିବାକୁ ମନେ ନାହିଁ, ସେଥିପାଇଁ ଦେଖ ପାଞ୍ଚଣରେ ଦାନ୍ତ ଘଷିବ। ଆଜି ଦେଖ ଥରେ ଘଷ। ଆଗରୁ ଲୋକ ବ୍ରସ୍ ଥିଲା? ଲୋକ ଯୋଉ କେତେ ପିଜୁଳି ଦାନ୍ତ କାଠି, ଖଜୁରୀ ଦାନ୍ତ କାଠି, ଲିମ୍ବ ଦାନ୍ତ କାଠି ଏଇଥିରେ ଘଷୁଥିଲେ।
ମୁଁ ଏଥିପାଇଁ ପିଜୁଳି ଦାନ୍ତ କାଠି ଆଣିଛି।
ତମକୁ ପ୍ୟାକିଂ ଦାୟିତ୍ୱ ଦେଲା ମଣିଷ ଯେ ଫସିଗଲା ଆଉ।
ଆଜି
ବ୍ରଶ, ଟୁଥପେଷ୍ଟ କିଛି ଆଣିନାହାନ୍ତି?
ଟୁଥପେଷ୍ଟ କଣ ଦରକାର, ଆମର ନାହିଁ କି କଣ?
ଆଚ୍ଛା।
ବ୍ରଶ ଗୋଟେ ଦିନ ପାଇଁ କଣ ଗୋଟେ ୱେଷ୍ଟ କରିବ କିଣିକି ଆଣିକି? ସେଥିପାଇଁ ଏଇଥିରେ ଘଷିଲେ ଦାନ୍ତ ଶକ୍ତ ହବ, ହେଲା।
ହଉ, ତମେ ଘଷ ପାଞ୍ଚ ଜଣରେ।
ପାଞ୍ଚ ହା, କେତେ ଜୋରେ କାଟୁଛି ଏଇଟା।
ଦିଅ, ମତେ ଦଉନ।
ନା ନା, ତମେ ତ ନାଚିଦବ ମତେ। ନା, ତମର ଫାଳେ ଦେଖ, କେତେ ମନ ଇଚ୍ଛା। ଛୋଟିଆ ବ୍ରଶ ଟା ଏଠିକି ଛୋଟିଆଟେ, ପାଞ୍ଚ ଜଣ ଦେଖିବ। ଦେଖ, ତମର ଫାଳେ, ମୋର ଫାଳେ, କେତେ ଘଷା ଘଷରେ ଏଣ୍ଠି ରେଣ୍ଠି ବି ସରିବନି ବ୍ରଶ। ନିଅ, ତମ ଫାଳଟା ନିଅ। ତମକୁ ମୋଟା ଫାଳଟେ ଦେଇଛି ତମ ଇଏ ଦେଖିକି, ଚେହେରା ଦେଖିକି।
ନାଇଁ, ମୁଁ ଏତେ ଦାନ୍ତ ଦେଖିକି ଭାଙ୍ଗିଯିବ।
ଏଇଭଳିଆ ଦାନ୍ତ ଖିଆ।
କୋଉ ଦାନ୍ତ କାଠି?
ପିଜୁଳି ଦାନ୍ତ କାଠି। ଏଇଥିରେ ଦାନ୍ତ ଖିଆ ପେଷ୍ଟ ଟିକେ ଆଣିବ, ଏମିତି ଏମିତି ଲଗେଇବ। ଆଗରୁ ଏମିତି ବୁଢୀ ମାନେ ଘଷୁଥିଲେ, ପୋଖରୀକି ଯିବେ, ଏମିତି ଏମିତି ଘଷିବେ, ଏମିତି ଘଷିବ। ଦେଖ, ଫାଷ୍ଟ ଏମିତି କଣ କରିବ, ଚୋବେଇ ଦବ ଦାନ୍ତ କାଠି। ତମେ ଆଗରୁ ଘଷୁନା ନା, ମୁଁ ଶିଖଉଛି। ହଁ, ଏମିତି କରିଦବ। ମୋର ପେଷ୍ଟ ନେଇଯିବ ହାତରେ, ଏମିତି ଏମିତି ତାକୁ ରେଣ୍ଠି ଦେଇକି ଘଷ।
ଦାନ୍ତ ଭାଙ୍ଗି ଯାଇଥିବ ଆଉ।
ତମ ଦାନ୍ତ ଶକ୍ତ ନାହିଁ ତାହେଲେ। ପୁରା ଦାନ୍ତ ଗୁରା ସଫା ହେଇଯିବ।
ଦାନ୍ତର ସାମ୍ନାରେ ଘଷିଲ, ଭିତରରା ତଳରା କେମିତି ଘଷିବ? ବୋପା ମା, ଆଖିରେ ଗେଞ୍ଜି ହେଇଯିବ ମ ଦେଖିକି।
ତମେ ଘଷି ଜାଣିନ ଆଉ। ଦେଖ, ଘଷ। ନୂଆ ଜିନିଷଟା ଶିଖିଲ କି ନାଇଁ?
ହୁଁ, ମୁଁ ଘଷିଛି ପିଲାଦିନେ।
ଘଷିଛ?
ଗାଁରେ।
ମଝିରେ ମଝିରେ ଏମିତି ସମସ୍ତେ ଦାନ୍ତ କାଠିରେ ଦାନ୍ତ ବ୍ରଶ କରିବା କଥା।
ଦାନ୍ତ କାଠିରେ ବ୍ରଶ କଲେ କୁଆଡେ ଦାନ୍ତ ଶକ୍ତ ରୁହେ ବୋଲି କୁହନ୍ତି।
ହୁଁ, ସେଥିପାଇଁ ମାସକୁ ଥରେ ଦାନ୍ତ କାଠିରେ ଘଷ, ବୁଝିଲ କି?
ହଉ, ଆଣିକି ରଖିବି ଏଥର ଘରେ ଦାନ୍ତ କାଠି ଆଉ। ଦେଖିବା କେତେ ଦିନରେ ଘଷୁଛ ତମେ। କଣ ସକାଳୁ ସକାଳୁ ଆପଣ ଖଡ଼ଖାଡ଼ ଖଡ଼ଖାଡ଼ ଧଡ଼ଧଡ଼ କରିଛ?
ସକାଳୁ ସକାଳୁ ବ୍ରେକଫାଷ୍ଟ ବନା ହଉଛି। ସ୍ପେଶିଆଲ ବ୍ରେକଫାଷ୍ଟ, ଉପମା।
ସ୍ପେସିଆଲ?
ଉପମା, ମଟର ତରକାରୀ। ମଟର ତରକାରୀ ଅଲରେଡି ବନେଇ ସାରିଲିଣି, ଆଉ ଗୋଟେ ଉପମା ଚାଲିଛି। ମା ଯାଇଛି ଶାଗ ଆଣି, ଘାଣ୍ଟ ଶାଗ ହବ, ସବୁ ପ୍ରକାରର ଶାଗ ସେ କଲେକ୍ଟ କରିବାକୁ ଯାଇଛି।
ତମେ ସବୁ ଆଜି ରୋଷେଇ କର?
ହଁ।
ତାଙ୍କ ଦେହ ଭଲ ନାହିଁ। ହେଲା, ଉପମା ବର୍ଷେ ପରେ ବୋଧେ ଆଜି କଣ କରୁଛ ମତେ ଲାଗୁଛି।
ମୁଁ ଭାଜିକି ଖାଲି ରଖିଦେବି, ସେ କହିବ ତାପରେ କେମିତି କଣ କରନ୍ତି। ମୁଁ ଉପମା କେବେ ବନେଇନି, ଏଥିପାଇଁ ଯୋଉ ପାଣିଟା ଦିଅନ୍ତିନି କି ଉପମାରେ, କେତେ କଣ ପାଣି ଦିଅନ୍ତି, ସେଇଟା ମୁଁ ଜାଣିନି ବୋଲି ମୁଁ ବନାଏ। ତାପରେ ଉପମା ମତେ ଆକ୍ଚୁଆଲି ଖାଇବାକୁ ଭଲ ଲାଗେନି।
ଆଚ୍ଛା, ତମ କହିବାର ମାନେ ତମକୁ ଯୋଉଟା ଭଲ ଲାଗିବ ତମେ ସେଇଟା ଶିଖିବ, ନହେଲେ ଶିଖିବନି ନା କଣ?
ନାଇଁ, ସେମିତି କିଛି ନାହିଁ। ତମ ପାଇଁ ପୁଣି ଶିଖୁଛି କି ନାଇଁ ଉପମା, ପୁଣି ବନଉଛି କି ନାଇଁ?
କେତେ ବାଧ୍ୟରେ।
କେତେ ବାଧ୍ୟରେ।
ମୋର ଉପମା ଫେଭରାଇଟ, ତମର କିନ୍ତୁ ଫେଭରାଇଟ ନୁହଁ ଆଉ ନା? ମତେ ଯୋଉଟା ଭଲ ଲାଗେ ତମକୁ ତ ଭଲ ଲାଗେନି ପ୍ରାୟ ଜିନିଷ।
ଭଲ ନା, ଏକା ନହେଲେ।
କଣ୍ଟିନ୍ୟୁ ଫ୍ରାଏ କର।
ହଁ।
ଟିକେ ଲାଲ ପଡିବା ପର୍ଯ୍ୟନ୍ତ।
ଉପମାରେ ଟିକେ ମାନେ ଅଧିକ ଭାଜିବାକୁ ପଡିବ ସୁଜିଟାକୁ, ଟିକେ ନାଲି ଦେଖାଯିବ ଏମିତି।
କଣ୍ଟିନ୍ୟୁ, ନହେଲେ ଲାଗିଯିବ।
କଖାରୁ ଫୁଲ ଦେଖ, ତମ ପାଇଁ ତୋଳିକି ମା ସକାଳୁ ସକାଳୁ ଆଣିଛି, ତମେ ଖାଅ ବୋଲି, ତମେ ଭଲ ପାଅ କଖାରୁ ଫୁଲ ବୋଲି।
କଖାରୁ ଫୁଲ ପିଠା ଭଲ ଲାଗେ।
ପୁଣି ବ୍ରେକଫାଷ୍ଟ ସରିଲେ ଲଞ୍ଚ ମେନୁ ତିଆରି ହବ। ରୋଷେଇ ଛାଡୁ ନାହିଁ ନା, ଆଗ ଖାଇବା ପିଇବାଟା ଆଗ, ତାପରେ ଯାହା। ମା ଯାଇଛି ସବୁ ଆଣି ଶାଗ, ଘାଣ୍ଟ ଶାଗ ହବ ଆଜି।
ଏ କଣ କଣ ମେନୁ?
ଆଉ ଛତୁ, ଘାଣ୍ଟ ଶାଗ, ଫୁଲ ଭଜା, ଆଉ କଣ ହବ ମୁଁ ଜାଣିନି, ମୁଁ ଏତିକି ଜାଣିଛି, ସାଲାଡ।
ହଁ, ହଉ, ଏତିକିରେ ଯଥେଷ୍ଟ, ଆଉ କଣ ଦରକାର?
ହୁଁ, ଏଇଆ ହବ, ବନିବ। ମୋ ବାପା ସକାଳୁ ସକାଳୁ ଯାଇକି ଗାନ୍ଧୀ ଜୟନ୍ତୀ କରିକି ଆସିଲେଣି।
ଗାନ୍ଧୀ ଜୟନ୍ତୀ ଫଟୋ ଏଇଠି।
ଛାଡ଼ି ସାରିଲେଣି। ଆଜିକାଲି ସବୁ ଛାଡ଼ିବ ଆଗୁଆ, ନାଇଁ କି?
ନରସିଂହପୁର କ୍ଲଷ୍ଟରରେ ଛଡ଼ା ହେଇଛି।
ହୁଁ।
ହେଲା କି? ତାପରେ ଏଇଟା ସବୁ ପିଲା ଡ୍ୟାନ୍ସ କରୁଛନ୍ତି ଏଇଠି।
ଓହୋ, ପିଲା ଡ୍ୟାନ୍ସ କରୁଛନ୍ତି।
ଟିକେ ଗୋଟେ ସେକେଣ୍ଡ, ଟିକେ ଏଇଠି।
ହୁଁ ହୁଁ ଭଲ ତ, ପିଲା ମନକୁ ମନ ଡ୍ୟାନ୍ସ କଲେ କି ତମେ କହିଥିଲ ପ୍ରାକ୍ଟିସ କରିବାକୁ?
ତାଙ୍କର ସେ ଶିଖିକି ଆସିଥିଲେ ଆଉ କହିଲେ ଆମେ ଅକ୍ଟୋବର ଗାନ୍ଧୀ ଜୟନ୍ତୀରେ ଆମେ କରିବୁ ଆଉ।
2ରେ କରିବେ ଆଉ। ଓହୋ, ତାଙ୍କ ଖୁସିରେ ସେ କରିଛନ୍ତି ଡ୍ୟାନ୍ସ ଆଉ।
ସୁରଭି ପ୍ରୋଗ୍ରାମ କହୁଥିଲେ, ଯାଇପାରିନଥିଲେ। ତାଙ୍କ ମନଟା ଥିଲା, କହିଲେ, ମୁଁ କହିଲେ ହଉ ଟିକେ ନାଚିଦିଅ।
ଓହୋ, ଭଲ ନାଚୁଛନ୍ତି ତ?
ହଁ, ବଢିଆ ନାଚ।
ନିଜେ ନିଜେ ସବୁ ଶିଖୁଛନ୍ତି?
ହଁ।
ହୁଁ ହୁଁ
ଚଲେଇଛନ୍ତି ଆଉ।
ଗାନ୍ଧୀ ଜୟନ୍ତୀରେ ଗୋଟେ କରିକି ଆଇଲେ ଆଉ।
ବାସ୍, ଏମିତି।
ଆଜିକାଲି ସ୍କୁଲ ମାନଙ୍କରେ ସବୁ ଆଗ ଛାଡ଼ିବ, ନାଇଁ କି?
ସବୁ ଛାଡ଼ିବାକୁ ନ ଛାଡ଼ିଲେ ହବନି। ସେ ଗୋଟେ ଫୁଲ ଦେଖୁନ, ମୁଣ୍ଡରେ ଲଗେଇକି ଆସିଛି।
ଦେଖିଆ, ସେ ପୁରା କଷ୍ଟ୍ୟୁମ ହେଇକି ପିନ୍ଧିକି ଏକାଥରେ ଆସିଛି ନାଚିବ ବୋଲି ଆଉ। ପିଲାମାନଙ୍କର ଗୋଟେ ଖୁସି ଆଉ।
ଏଠି ପିଲା ସବୁ ତାଙ୍କର ରେଡି ହେଇଛନ୍ତି।
ହୁଁ ହୁଁ ଭଲ ଡ୍ୟାନ୍ସ କରୁଛନ୍ତି।
ହଁ।
ଖାଇବା ପୁଣି ହେଇଥିବ mid day meal.
Mid day meal ଖାଇଲେ।
ଖାଇକି ନାଚ ଗୀତ କରିକି ଗଲେ।
ଫଟୋ ଉଠେଇଛୁ।
ହୁଁ, ସବୁ ଛାଡ଼ିବ ନାଇଁ କି?
ସବୁ ଛାଡ଼ିବାକୁ ପଡ଼ିବ।
ଆଗରୁ ଏତେ ଛଡ଼ା ଛାଡ଼ି ନଥିଲା, ଏବେ କ'ଣ କଲ ନ କଲ ସବୁ ଖାଇଲେ ଇଏ କଲେ ସବୁ ଛାଡ଼ିବାକୁ ପଡୁଛି।
ଶ୍ରୀଧର ସ୍କୁଲ ଏଇଠି 2 ଜଣ ଯାକ ଆମର।
ପିଲା ଖାଉଛନ୍ତି।
ପିଲା ଖାଉଛନ୍ତି ଏଠି। ମୁଁ ଉଠେଇଛି ତ ମୁଁ ନାହିଁ, ଏଠି ଶ୍ରୀଧର ସ୍କୁଲ ଲେଖା ହେଇଛି। ଏମିତି ଆଉ।
ସକାଳୁ ସକାଳୁ ଯାଇକି ଗାନ୍ଧୀ ଜୟନ୍ତୀ ସାରିକି ଆସିଲେ।
ଠିକ ଅଛି।
ଝାଳ ବହିଗଲାଣି, ଫ୍ୟାନରେ ବସିବଡ଼। ଉପମା ଆଉ ତରକାରୀ ହେଇଛି, ତାହେଲେ ଟିକେ ଖାଇଦବ।